ଆମେ ସିଏମ୍ ଅଫିସ ବାହାରେ ଛିଡ଼ା ହେଇଛୁ। ମ୍ୟାଡାମ କୌଣସି ସମୟରେ ଏଠି ପହଞ୍ଚି ପାରନ୍ତି। ମ୍ୟାଡାମ ପ୍ରଥମ ଥର ସିଏମ୍ ଅଫିସକୁ ଆସୁଛନ୍ତି।
ଚାଲ ଚାଲ।
ଆରେ ଆମକୁ ଛାଡ଼, ଭାଇ।
ସିଆଡ଼େ ଚାଲନ୍ତୁ।
ତମକୁ କହିଥିଲି ନା ଯେ ତମେ ମୋ ଭରସାରେ ଏଠିକି ଆସିଛ, ତାହେଲେ ଭରସା ଅଛି ତ? ଏବେ ବାହାରକୁ ଚାଲ। ଆଖି ଖୋଲ। ଇଏ ଅଫିସର ପଛପଟେ ଥିବା କବାଟ। ସାମ୍ନା କବାଟ ପାଖରୁ ମୋ ଅଫିସର ପିଅନକୁ କାରରେ ବସେଇକି ପଠେଇ ଦେଇଛି। ଏବେ ଚାଲ।
ଆରେ, ମ୍ୟାଡାମ କୁଆଡ଼େ ଗଲେ?
ସେ ତ ଅଫିସ ଭିତରେ ଅଛନ୍ତି।
ଭିତରେ? ଆମକୁ ତାଙ୍କର ଇଣ୍ଟରଭ୍ୟୁ ନେବାର ଅଛି।
ଅଫିସ?
ସାଲ୍ୟୁଟ୍ କରିବା କିଛି ଦରକାର ନାହିଁ। ହାଲକା ସ୍ମାଇଲ୍ କର, ଟିକେ ମୁଣ୍ଡ ହଲେଇ ଦିଅ ଏମିତି। ଇଏ ମେଘା ମାଥୁର, ସିଏମ୍ ସାର୍ଙ୍କର ଇଏ ସେକ୍ରେଟାରୀ ଥିଲେ, ଆଉ ଏବେ ଇଏ ତମର ସେକ୍ରେଟାରୀ।
କ'ଣ ହେଲା ମ୍ୟାଡାମ, ଆପଣ ନମସ୍କାର କରିବେନି? ଆଜି ନିଜେ ନିଜେ ମ୍ୟାଡାମ ଏମଏଲଏ ମାନଙ୍କୁ ଦେଖା କରିବାକୁ ଆସିଛନ୍ତି, ସେ ବି ପୁଣି ଏତେ ଜୁଏଲାରୀ ଆଉ ଶାଢ଼ୀ ସହିତ। ଆପଣ ଏଇଆ ପିନ୍ଧିକି ଅଫିସକୁ ଆସିଗଲେ?
ପ୍ଲିଜ୍ ତାଙ୍କୁ ଅଫିସ ଯିବା ପୂର୍ବରୁ ଚେଞ୍ଜ କରେଇଦେବ। ମୁଁ ଘରୁ ବାହାରିବା ପୂର୍ବରୁ ଶେଖରକୁ ଫୋନ୍ କରିଥିଲି, ଶାଢ଼ୀ ଏଠି ପହଞ୍ଚି ଯାଇଥିବ।
ମିଷ୍ଟର ଅଭୟ ମୋ ସେକ୍ରେଟାରୀ। ଫ୍ୟାସନ ଷ୍ଟାଇଲିଂ ଯଦି ମୁଁ କରିବି ତ ମୋ କାମ କିଏ କରିବ?
ମେଘା, ପ୍ଲିଜ୍।
ଆସନ୍ତୁ।
ଆପଣମାନେ କିଏ?
ଆମେ ସିଟି ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର, ବିନ୍ଦିଆ ମ୍ୟାଡାମଙ୍କର ଇଣ୍ଟରଭ୍ୟୁ ନେବାକୁ ଆସିଛୁ। ଶୁଣିଛୁ ଯେବେଠାରୁ ସିଏ ସିଏମ୍ ହେଇଛନ୍ତି ଭାରି ଉଦାସରେ ରହୁଛନ୍ତି, ଆଉ ବହୁତ ପ୍ରଶଂସା ବି ଶୁଣିଛୁ ତାଙ୍କର।
ଇଣ୍ଟରଭ୍ୟୁ ଦରକାର?
ଆଜ୍ଞା।
ନିଅ, ଇଣ୍ଟରଭ୍ୟୁ ନବ? ଆରେ ନିଅ। ଆରେ କଣ ଛପେଇବ ତମେ?
ଆରେ କଣ କରୁଛନ୍ତି?
ଆରେ ତୁ ତାକୁ ଦେଖିନେ, ଇଣ୍ଟରଭ୍ୟୁ ନେବେ ଇଏ।
ଆରେ ଆରେ ଆରେ
ଏଠୁ ଶୀଘ୍ର ପଳା, ନହେଲେ କୁକୁର ଲଗେଇଦବୁ।
ଦେଖନ୍ତୁ, ଆପଣମାନେ ଠିକ କରୁନାହାନ୍ତି। ଇଣ୍ଟରଭ୍ୟୁ ଦବାର ନଥିଲା ତାହେଲେ ଗେଟ୍ ପାଖରୁ ମନା କରିଦେଇଥାନ୍ତେ। ଆପଣଙ୍କର ବଡ଼ ବୋଉ ଆମକୁ ଭିତରକୁ ଡାକିଦେଲେ।
ହଁ, ୟଙ୍କୁ ତ
ବାହାର ବାହାର ଏଠୁ। ଆରେ ନେ ତ ମାଇକ୍ ନେ, ଯା
ଯାଅ ଏଇଠୁ।
ଯା।
ମା, ଅଞ୍ଜୁ ଡାକିଥିଲା ୟାଙ୍କୁ ବିନ୍ଦିଆର ପ୍ରଶଂସା କରିବା ପାଇଁ। ବହୁତ ଚାଲାକ ହେଇଗଲାଣି ସେ।
ଅଞ୍ଜୁ, ଅଞ୍ଜୁ।
ଆଜ୍ଞା ମା।
ମା ଯାଉ ଚୁଲି କି? ହାଁ, ଘରର ମାଲିକାଣୀ ଭାବୁଛୁ ନିଜକୁ? ନ ପଚାରି ତୁ କାହାକୁ ବି ଡାକିଦବୁ? ହଁ, କହ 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 ମତେ, କହ କହ। ଏ ଚପଲ ଦେ ଦେ।
ମା, ନାଇଁ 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 ମା।
ଆଉ ଡାକିବୁ କାହାକୁ? ଡାକିବୁ ତୁ?
ଆହୁରି ମାର ମା।
ଆପଣ କ'ଣ ସବୁବେଳେ ଏମିତି ସଜବାଜ ହେଇ ରେଡି ରହିଥାନ୍ତି ମ୍ୟାଡାମ?
ନାଇଁ, ସେ ତ ଆଜି ମୋର ଶାଶୁ ମା ସତ୍ସଙ୍ଗ ରଖିଥିଲେ।
ଆଚ୍ଛା, ଆଉ ଏ ଭାଷା ଅଲଗା ପ୍ରକାରର ସାଉଣ୍ଡ କରୁଛି।
ଆରେ ନାଇଁ ନାଇଁ, ଇଏ ତ ଆମ ଗଣ୍ଡାର ଭାଷା।
ଗଣ୍ଡା? ଓ ହଁ, ଆପଣଙ୍କ ଗାଁ।
ଆଜ୍ଞା, ଗାଁ ନୁହେଁ, ସେ ତ ସହର। ଗାଁ ତ ମୋର ମୌଜପୁର, ଗଣ୍ଡାଠାରୁ ଗୋଟେ ଘଣ୍ଟା ଦୂର।
ଏମିତିରେ ଶାଢ଼ୀ ତ ବଦଳେଇ ଦେଇହବ, କିନ୍ତୁ ଭାଷାର କ'ଣ କରିବା? ଛାଡ଼, କୌଣସି କଥା ନାହିଁ। ଏବେ ଆପଣ ମ୍ୟାଡାମ ହେଇଯାଇଛନ୍ତି ତ କିଛି ଆପଣ ଶିଖିନେବେ, କିଛି ଲୋକ ଆପଣଙ୍କୁ ଶିଖେଇଦେବେ।
ମୁଁ ତ ଭାଗ୍ୟଶାଳୀ ଯେ ଆପଣ ମୋତେ ସାହାଯ୍ୟ କରିବାକୁ ଆସିଲେ।
ହୁଁ, ମୁଁ ତ ଅଛି। ଚାଲନ୍ତୁ, ଆପଣ ରେଡି ହେଇଯାଆନ୍ତୁ, ମୁଁ ବାହାରେ ୱେଟ୍ କରିଛି।
ଆଜ୍ଞା।
କାଲି ତାଙ୍କୁ ପ୍ରେମ ବି ହେଇଯିବ ତ ପୁଣି ଥରେ ଆସି କ୍ଷମା ମାଗିନେବ।
ଏମିତି କିଛି ବି ନୁହେଁ ମେଘା।
ମାନେ ମତେ ହିଁ ଭଲ ପାଉଛ?
ନର୍ଥ କରିଡର ଦେଇକି ମୁଁ ସିଏମ୍ ମ୍ୟାଡାମକୁ ନେଇକି ଆସିବି। ଅପଡେଟ୍ କର ମତେ।
Okay sir.
Over and out.
ଭଗବାନ ଜାଣନ୍ତି ଯେ ସିଏମ୍ ସାର୍ ଏ ଗାଉଁଲି ଭିତରେ କ'ଣ ଦେଖିଲେ ଯେ ୟାଙ୍କୁ ସିଏମ୍ କରିଦେଲେ।
ସେ ଗାଁରୁ ଆସିଛନ୍ତି ସତ, କିନ୍ତୁ ମୂର୍ଖ ନୁହନ୍ତି ସେ। ମାଟି ସହ ଜଡ଼ିତ ଅଛନ୍ତି ସେ। ଏଥିପାଇଁ ବୋଧେ ସିଏମ୍ ସାର୍ ତାଙ୍କୁ ବାଛିଛନ୍ତି।
ବାহ, ତମେ ତ ଗୁଣଗାନ କରିଚାଲିଛ। ଭଲ ପାଇବା ହେଇଯାଇନି ତ?
ଏମିତି କିଛି ବି ନୁହେଁ ମେଘା, ପ୍ଲିଜ। ଏଠି କ'ଣ କରୁଛ ମେଘା? କିଏ ଦେଖିନବ।
ମୋ ପ୍ରଶ୍ନର ଉତ୍ତର ଦିଅ।
ମେଘା ମ୍ୟାଡାମ, ମେଘା କୁଆଡ଼େ ଗଲେ?
ମତେ ଭୁଲି ତାକୁ ପ୍ରେମ କରୁନ ତ?
ଏମିତି କିଛି ବି ନୁହେଁ ମେଘା।
ଆଚ୍ଛା, ଆଜିକାଲି ତାର ହାତ ବି ଭଲ ଧରୁଛ, ବହୁତ ନିକଟକୁ ବି ଆସୁଛ, ଏକା ସାଙ୍ଗରେ ଶୋ ବି ଥିବ ନାଇଁ?
Megha, please trust me.
Trust ସେଇଟା କରିଥିଲି ନା, ତମ ଘର ବାହାରକୁ ବି ଆସିଥିଲି, ତମେ ଆସିଲନି।
ମୁଁ ତମକୁ ଏଥିପାଇଁ ବହୁତ ଥର କ୍ଷମା ମାଗି ସାରିଛି।
ଇଏ ଏକଦମ ଠିକ। ତାଙ୍କୁ ବାହା ହେଇଯାଅ ଆଉ କ୍ଷମା ମତେ ମାଗିନିଅ। କାଲି ତାଙ୍କୁ ପ୍ରେମ ବି ହେଇଯିବ ତ ପୁଣି ଥରେ ଆସି କ୍ଷମା ମାଗିନବ, ରାଇଟ୍?
ଏମିତି କିଛି ବି ନୁହେଁ ମେଘା।
ମୁଁ ତାଙ୍କୁ କେବେ ବି ଭଲ ପାଇପାରିବିନି। ସେ କେବଳ ମୋର ଡ୍ୟୁଟି। ମୁଁ ସିଏମ୍ ସାର୍ଙ୍କୁ କଥା ଦେଇଥିଲି ଯେ ମୁଁ ତାଙ୍କର ରକ୍ଷା କରିବି, ଆଉ ମୁଁ ବାସ୍ ମୋର ବଚନ ପାଳନ କରୁଛି।
ମାନେ ମତେ ହିଁ ଭଲ ପାଉଛ?
ଶେଷରେ ଆସିଗଲେ ଆପଣ। ଜାଣିଛନ୍ତି କେତେବେଳେ ଅପେକ୍ଷା କରୁଛୁ ଆମେ?
ସେଇ କଥା ତ। କ'ଣ ହେଲା ମ୍ୟାଡାମ, ଶାଢ଼ୀ ସହିତ ମ୍ୟାଚିଂ ବ୍ଲାଉଜ ମିଳିଲାନି କି?
ଯିବା। ଚାଲ।
କେତେ ବି ଦୂରରେ ରୁହ ମୋଠୁ ଅଭୟ, ଫେରିକି ତ ମୋ ପାଖକୁ ହିଁ ଆସିବ। ଏ ବିନ୍ଦିଆ ତ ଏମିତିରେ କିଛି ଦିନ ପାଇଁ ଅତିଥି।
ବାହାରେ କୁହାଗଲା ଯେ ମ୍ୟାଡାମ ଭିତରେ ଅଛନ୍ତି, କିନ୍ତୁ ମ୍ୟାଡାମ ତ ଏଠି ବି ନାହାନ୍ତି। ପ୍ରାୟତଃ ତମ ଡ୍ୟୁଟି ଏଇ ପର୍ଯ୍ୟନ୍ତ ଶାଳକ ମହାଶୟ। ଏବେ ତମେ ବାହାରକୁ ଯାଅ, ଗେଟ୍ ପାଖକୁ। ଆମ ପାର୍ଟିର ମିଟିଂ ହବାକୁ ଯାଉଛି।
ଶେଷରେ ଆସିଗଲେ ଆପଣ। ଜାଣିଛନ୍ତି କେତେବେଳେ ଅପେକ୍ଷା କରୁଛୁ ଆମେ?
ସେଇ କଥା ତ। କ'ଣ ହେଲା ମ୍ୟାଡାମ, ଶାଢ଼ୀ ସହିତ ମ୍ୟାଚିଂ ବ୍ଲାଉଜ ମିଳିଲାନି କି?
ଆମକୁ ତ ଯୋଉ କୁର୍ତ୍ତା ମିଳୁଛି ପିନ୍ଧିକି ଚାଲି ଆସୁଛୁ। ଏବେ ତ ଆପଣଙ୍କର ସବୁଦିନ ଲେଟ୍ ହବ। ଆରେ ଅଧିକା କିଛି କୁହନି ସମସ୍ତେ। ଲେଡିସ୍ ନା, ଜଣା ନାହିଁ ଆଖିରୁ ଗଙ୍ଗା ଯମୁନା କେତେବେଳେ ବାହାରି ଯିବ।
ପୁରା ଠିକ କହିଛନ୍ତି ନେତାଜୀ। ଏମିତି ନ ହଉ ତାଙ୍କ ଲୁହ ଯୋଗୁଁ ନଈରେ ବନ୍ୟା ଆସି ନ ଯାଉ।
ଆରେ ଭାଇ, ଦେଖ ମ୍ୟାଡାମ କେମିତି ଥରି ଥରି କମ୍ପୁଛନ୍ତି। ଆଚ୍ଛା, ଏବେ ମିଟିଂ ଆରମ୍ଭ କରିବା।
ଏମିତି କେମିତି ଆରମ୍ଭ କରିଦବା? ତାଙ୍କୁ ତ ଆସିବାକୁ ଦିଅନ୍ତୁ।
ଦେଖନ୍ତୁ, ସାର୍ ଆସିଗଲେ।
ବାପା ବି ଏଠି ସିଏମ୍ ଅଫିସରେ କାମ କରନ୍ତି। ପ୍ରଣାମ ବାପା।
ଅଖଣ୍ଡ ସୌଭାଗ୍ୟବତୀ ଭବ, ଖୁସିରେ ରୁହ।
ମ୍ୟାମ୍, ପ୍ରେସ୍ ବାଲା ବାହାରେ ହଙ୍ଗାମା କରୁଛନ୍ତି, ପ୍ରଥମେ ତାଙ୍କ ସହ କଥା ହେଇଯିବା।
କିନ୍ତୁ ଆମେ ବି କେତେ ସମୟରୁ ଅପେକ୍ଷା କରିଛୁ।
ଆରେ ଆମେ ତ ପାର୍ଟି ଲୋକ ଲକ୍ଷ୍ମୀନାରାୟଣ ବାବୁ, ପ୍ରେସ୍ ବାଲା ତ ବାହାରୁ ଆସିଛନ୍ତି, ତାଙ୍କୁ ପ୍ରଥମେ ଫ୍ରି କରିଦେବା ଉଚିତ। କଣ ବାପା?
ଜୟ ବାବୁ ପୁରାପୁରି ଠିକ କଥା କହୁଛନ୍ତି। ପ୍ରଥମେ ପ୍ରେସ୍ ମିଟିଂ କରିନେବା।
ଯିବା।
ମ୍ୟାଡାମ, ଏଠି ନୁହେଁ, ଏଠି। ଇଏ ଆପଣଙ୍କ ଚେୟାର, ଆସନ୍ତୁ ବସନ୍ତୁ, ଆସନ୍ତୁ। ସେ କଥା କଣ କି ମ୍ୟାଡାମ, ପାର୍ଟିର ଇଜ୍ଜତ ଆଉ ରେପୁଟେସନର ପ୍ରଶ୍ନ। ସବୁକିଛି ଏତେ ଜଲ୍ଦି ହେଇଗଲା ଯେ ସମସ୍ତେ ବୁଝିପାରୁନାହାନ୍ତି ଯେ ଆପଣ ସିଏମ୍ ହବାର ଯୋଗ୍ୟ ନା ନୁହନ୍ତି। ତେଣୁ ଯାହା ବି ଉତ୍ତର ଦେବେ ବହୁତ ଭାବି ଚିନ୍ତିକି ଦେବେ ଆପଣ, କାଳେ ପାର୍ଟିର ନାକ ନ କଟିଯାଉ।
ମେଘା, ଏ ପ୍ରେସ୍ ମିଟିଂ କାହିଁ କରୁଛ ବିନ୍ଦିଆଙ୍କ ଦ୍ୱାରା? ସିଏ ଏଥିପାଇଁ ଏପର୍ଯ୍ୟନ୍ତ ରେଡି ନାହାନ୍ତି। 10 ମିନିଟ୍ ବି ହେଇନି ତାଙ୍କର ଏ ଅଫିସକୁ ଆସିବା।
ଏଥିରେ ମୋର କିଛି ବି ଭୁଲ ନାହିଁ ଅଭୟ, ମୁଁ କ'ଣ କରିପାରିବି? ମିଡିଆ ଆସିଯାଇଥିଲେ ଆଉ ସମସ୍ତଙ୍କ ସଜେସନ ଏଇଆ ଥିଲା ଯେ ମୁଁ କଥା କରିବି ବୋଲି, ଏଥିପାଇଁ ମୁଁ ନେଇ ଆସିଲି।
ଆପଣମାନେ ଯାହା ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ ମ୍ୟାଡାମକୁ।
ଆଜ୍ଞା ମ୍ୟାଡ଼ାମ, ନା ତ ଆପଣଙ୍କର କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି, ନା ଆପଣ କୌଣସି ପଲିଟିକାଲ ସାଇନ୍ସ ପଢ଼ିଛନ୍ତି। ଆପଣଙ୍କୁ ତ କେବଳ ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ କରି ଦିଆଯାଇଛି। କେମିତି ସମ୍ଭାଳିବେ ଆପଣ ରାଜ୍ୟକୁ?
କଣ ଆପଣଙ୍କୁ ଜଣା ଅଛି ରାଜ୍ୟର ସବୁଠୁ ବଡ଼ ସମସ୍ୟା କଣ?
କଣ ଆପଣ ଜାଣିଛନ୍ତି ଯେ ପାର୍ଟିର ଷ୍ଟେଟ୍ ପଲିସି କଣ?
ଯେବେ ଆପଣ ରାଜ୍ୟର ସମସ୍ୟା କଣ ଜାଣିନାହାନ୍ତି, ତ ଆପଣ ସେସବୁ ସମାଧାନ କରିବେ କେମିତି?
କଣ ଆପଣଙ୍କୁ କେବଳ କାଗଜରେ ସାଇନ୍ କରିବା ପାଇଁ ଆସନରେ ବସେଇ ଦେଇଛନ୍ତି? କଣ ଆପଣ ଜାଣିଛନ୍ତି ଯେ ଆପଣଙ୍କ ରାଜ୍ୟରେ କେତେ ଲୋକ ଗରିବ ରେଖା ତଳେ ରହୁଛନ୍ତି?
କଣ ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଘରେ ଶୌଚାଳୟ ଯୋଜନା ଦ୍ୱାରା କେତେ ଘରେ ଶୌଚାଳୟ କରାଯାଇଛି?
ଚାଲନ୍ତୁ ଏଇଟା କୁହନ୍ତୁ ଯେ ରାଜ୍ୟର କ୍ରାଇମ୍ ରେଟ୍ କଣ?
ଆପଣ ଜଣେ ନାରୀ, କଣ ଓମେନ୍ କମିଶନର ସିଜିନ୍ ଚାପ୍ଟର ଉପରେ ନଜର ପକାଇଛନ୍ତି କି?
କଣ ଆପଣ ନିଜ ଭିତରେ କୌଣସି ଏମିତି ଯୋଗ୍ୟତା ଦେଖିଛନ୍ତି ଯେ ଯେଉଁଥିରୁ ଏଇଟା ପ୍ରମାଣ ହେଇଯିବ ଯେ ଆପଣ ସିଏମ୍ ହବାର ଯୋଗ୍ୟ ବୋଲି?
ମ୍ୟାଡ଼ାମ, ଆପଣଙ୍କର ଅବସ୍ଥା ତ ଏକଦମ ଶୁଖିଲା ପତ୍ର ପରି ହେଇଗଲାଣି। ହାତ ଲଗେଇବାର ଟିକେ ଡେରି ହେଲେ ଆପଣ ପୁରା ଚୁରଚୁର ହେଇଯିବେ। ମୋ କଥାଟା ମାନନ୍ତୁ, ଏଠୁ ପଳେଇ ଯାଆନ୍ତୁ। ଏସବୁ କିଛି ଆପଣଙ୍କ ଅଧୀନରେ ନାହିଁ।
ଉତ୍ତର ଦିଅନ୍ତୁ ମ୍ୟାଡାମ।
ଉତ୍ତର ଦିଅନ୍ତୁ ମ୍ୟାଡାମ, ଉତ୍ତର ଦିଅନ୍ତୁ। ସିଏମ୍ ହେବା ଦାୟିତ୍ୱର କାମ। ଆମକୁ ଉତ୍ତର ଦିଅନ୍ତୁ ମ୍ୟାଡାମ। ହଁ, ଆମକୁ ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ମ୍ୟାଡାମ, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ମ୍ୟାଡାମ, ଉତ୍ତର ଦିଅନ୍ତୁ।
ମ୍ୟାଡାମକୁ ଏଠୁ ନେଇକି ଯାଅ।
କୁହନ୍ତୁ ମ୍ୟାଡାମ।
Just don't let her leave.
କୁହନ୍ତୁ।
Madam, ଉତ୍ତର ଦିଅନ୍ତୁ ମ୍ୟାଡାମ, ଉତ୍ତର ଦିଅନ୍ତୁ।
ସିଏମ୍ ହେବା ଘରର ରୋଷେଇବାସ କାମ ନୁହେଁ। ସିଏମ୍ ପଦବୀ ଛାଡ଼ି ଦିଅନ୍ତୁ।
ଆମକୁ ଉତ୍ତର ଦରକାର।
ଜବାବ ଦିଅନ୍ତୁ ମ୍ୟାଡାମ, ଜବାବ ଦିଅନ୍ତୁ।
ଚୁପ୍ କାହିଁକି ଅଛନ୍ତି ମ୍ୟାଡାମ?
ବିନ୍ଦିଆ, ବିନ୍ଦିଆ,